ମହାମଞ୍ଚର ଷ୍ଟେରିଂ ଚାର୍ଟ ଆନ୍ଦୋଳନ ଧର୍ମଘଟକୁ ସ୍ଥଗିତ ରଖିଛୁ ସାରା ଓଡ଼ିଶାରେ।
ତାପରେ ବି କାହିଁକି କଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେଉଁ ଡ୍ରାଇଭର, ଆମେ ଜହ ପଢ଼ା ଲେଖା ତ କେହି ନୁହଁ। ଆଉ ଆମକୁ ଯେତେବେଳେ ଲିଖିତ ଆକାରରେ ଦେଲେ, ଗୋଟେ ନୂଆ ଶାସନ ସଚିବ ଲେଖିକି ଦେବାଟା, ଆମେ ଯଦି କୌଣସି ନେତା ହେଇଗଲା, ଲୋକ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ଆମେ ଗତ ଯେଉଁ 2022 ଏପ୍ରିଲ 18 ତାରିଖ ଯେଉଁ ଅବସ୍ଥା ଭୋଗିଥିଲୁ ଭୁବନେଶ୍ୱରରେ, ଯେମିତି ଆମ ଭାଇମାନଙ୍କ ଭିତରେ ଭାଓଲେନ୍ସ ହେଇଯାଇଥିଲା, ମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇଯାଇଥିଲେ କିମ୍ବା ଆମର ଟିକେ ବିଶୃଙ୍ଖଳା ଆସିଯାଇଥିଲା। ତେଣୁକରି ଆମେ ଲେଟର୍ ଆସିଲା ପରେ ପ୍ରଥମେ ସମସ୍ତ ଭାଇମାନଙ୍କ ପାଖକୁ ଖବର ଦେଲୁ, ସମସ୍ତ ଭାଇମାନଙ୍କଠୁ ମତାମତ ନେଲୁ, ଯାହାଦ୍ୱାରା କି ଟିକେ ଲେଟ୍ ହେଲା ଆମକୁ ନିଷ୍ପତ୍ତି ନେବା ପାଇଁ। ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଭାଇମାନେ ଆନ୍ଦୋଳନରୁ ମାନେ ପୋଲିସ ଉଠେଇ ନେଇଛି ବା ପୋଲିସ ହାଜତରେ ରଖିଛି, ଆମେ ଯେହେତୁ ଜନସାଧାରଣଙ୍କର ଏବଂ ଜନସାଧାରଣଙ୍କର ଅସୁବିଧାକୁ ଦୂର କଲୁ ଏବଂ ସରକାରଙ୍କୁ ମଧ୍ୟ ସମ୍ମାନ ଜଣେଇଛୁ, ଆଶା କରିବୁ ସରକାର ମଧ୍ୟ ଆମର ଯେଉଁ ଭାଇମାନଙ୍କୁ ବାନ୍ଧି ନେଇଛନ୍ତି ବା ଉଠେଇ ନେଇଛନ୍ତି, ସେ ଭାଇମାନଙ୍କୁ ଆମକୁ ଫେରାଇ ଦେବେ। ଆଉ ଯଦି ସେ ଭାଇମାନଙ୍କୁ ଓହ୍ଲାଇବାର ମଧ୍ୟ ସମ୍ଭାବନା ଅଛି।
3 ମାସ ଭିତରେ ଯଦି ପୂରଣ ନ ହେବ, କି ପ୍ରକାର ପଦକ୍ଷେପ ନେବେ?
ଆଜ୍ଞା, 3 ମାସ ଭିତରେ ଯଦି ଦାବି ପୂରଣ ନ ହୁଏ, ଆମେ ତ ଆଶା ରଖୁଛୁ ପୂରଣ ହେବ ବୋଲି। ଆଉ ଯେଉଁ ଲେଟର ଦେଇ, ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ତାକୁ ମଧ୍ୟ ଆମର ବହୁତ ମାନେ ଆମର ଯେମିତି ଓକିଲ ଯିଏ ଆମର ପରାମର୍ଶଦାତା ଅଛନ୍ତି, ସମସ୍ତଙ୍କୁ ଦେଖେଇଛୁ, ଏଇଟା ଠିକ୍ ଅଛି କହିଛନ୍ତି। ଯଦି ଦାବି ପୂରଣ ନ ହେଲା, ତାହେଲେ ଏଥର ଯେମିତି ଆମେ 3 ମାସ, ଏଇଟା ତ ମାତ୍ର 3 ମାସ ଅଛି, ଆମେ ଏଥର ଯେମିତି 3 ମାସ ଆଗରୁ ଲେଟର ଫେଟର ସମସ୍ତଙ୍କୁ ଦେଲୁ, ଆରଥର ଆଉ ଲେଟର ଫେଟର ନାହିଁ, ନୋ ଏଫଆଇଆର୍, ଡାଇରେକ୍ଟ ଆକ୍ସନ୍। ଆରଥର ଡାଇରେକ୍ଟ ପୁରା କାର୍ଯ୍ୟରେ ଲାଗି ପଡ଼ିବ।
କ'ଣ କାର୍ଯ୍ୟ?
ପୁରା ଫ୍ୟାମିଲି ନେଇକି ପୁରା ରାଜରାସ୍ତାକୁ ଓହ୍ଲେଇବୁ ପୁରା। ଏଥର ତ ପର୍ସନାଲ ଗାଡ଼ି ସବୁ କିଛି ଛାଡ଼ିଲୁ ନିହାତି, ଆଉ ସେଥର ପୁରା ସବୁ କିଛି ବନ୍ଦ କରିବୁ ବା ଅନ୍ୟ କିଛି ରାସ୍ତା ଆପଣେଇବୁ।
ବର୍ତ୍ତମାନ ବି କିଛି ଜାଗାରେ ଭାୟୋଲେନ୍ସ ହେଲା, ପୋଲିସକୁ ଆକ୍ରମଣ କରାଗଲା ଆପଣଙ୍କ ଡ୍ରାଇଭର ଭାଇମାନେ, କାହିଁକି ଏମିତି ହେଲା?
ନାଇଁ ଆଜ୍ଞା, ସେଟା ମୁଁ ଶୁଣି, ଗଞ୍ଜାମରେ ତ ମୁଁ ନାହିଁ, ଗଞ୍ଜାମରୁ ମାନେ ଯାହା ଭାଇମାନେ କହୁଥାନ୍ତି କିଛି ପିଲା।